ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ମଧ୍ୟପ୍ରଦେଶ ଭୋପାଳରେ ଥିବା ଏହି ନ୍ୟାସନାଲ ହାଇୱେର ଡିଭାଇଡରକୁ ଭଲ କରି ଦେଖନ୍ତୁ। ରାସ୍ତା ମଝିରେ ସୁନ୍ଦର ଭାବରେ ବଢ଼ିଥିବା ଯେଉଁ ଗଛଗୁଡ଼ିକୁ ଆପଣ ଦେଖୁଛନ୍ତି, ବାସ୍ତବରେ ତାହା ହେଉଛି ସୋୟାବିନ ଗଛ। ଜଣେ କୃଷକ ଲଗାଇଥିବା ସୋୟାବିନ ଗଛଗୁଡ଼ିକ ଅତି ସୁନ୍ଦର ଭାବରେ ବଢ଼ିଛନ୍ତି। କଠିନ ପରିଶ୍ରମ କରି କୃଷକ ଜଣକ ଏଠାରେ ସୋୟାବିନ ଚାଷ କରିବାରେ ସଫଳ ହୋଇଛନ୍ତି। ଏହି କୃଷକଙ୍କ ନାଁ ଲାଲା ଯାଦବ। ନ୍ୟାସନାଲ ହାଇୱେ ଅଥରିଟିଙ୍କ ଦ୍ୱାରା ଏହି ରାଜପଥ ନିର୍ମାଣ ପରେ ଡିଭାଇଡରରେ ଫୁଲ ଗଛ ଲଗାଯିବାର ଥିଲା। ତେବେ ଫୁଲ ଗଛ ନ ଲଗାଯିବାରୁ ଲାଲା ଯାଦବ ସେଠାରେ ସୋୟାବିନ ଚାଷ କରିଛନ୍ତି। କିନ୍ତୁ ତାଙ୍କର ଏହି ଅଭିନବ ପ୍ରୟାସ ଦେଖିବା ପରେ National Highway Authority of India ଏବେ ଚିନ୍ତାରେ ପଡ଼ିଯାଇଛି। ରାସ୍ତା ମଝିରେ ଡିଭାଇଡରରେ ଏହି ଫସଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯାତାୟାତ କରୁଥିବା ବାଟୋଇ ଲାଲା ଯାଦବଙ୍କ ଏହି ସୋୟାବିନ ଚାଷ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଲାଲା ଯାଦବ କହିଛନ୍ତି ଯେ ରାସ୍ତା ନିର୍ମାଣ କରୁଥିବା କମ୍ପାନୀକୁ ଡିଭାଇଡରରେ ଫୁଲ ଗଛ ଲଗାଇବାର ଥିଲା, ହେଲେ ଗଛ ନ ଲଗାଇ କମ୍ପାନୀ କଳାମାଟି ପକାଇ ଏହି ସ୍ଥାନକୁ ଖୋଲା ଛାଡ଼ି ଦେଇଥିଲେ। ଏହି ଡିଭାଇଡର ଲମ୍ବ 300 ଫୁଟ ଓ ଚଉଡ଼ା 10 ଫୁଟ। ତେଣୁ ଏହାର ଲାଭ ଉଠାଇବାକୁ ଯାଇ ସେ ଏହି ସ୍ଥାନରେ 5 କିଲୋ ସୋୟାବିନ ମଞ୍ଜି ବୁଣିଥିଲେ। କିଛି ଦିନ ପରେ ଗଛ ହୋଇଥିଲା ଓ ଭଲ ଭାବେ ବଢ଼ିଥିଲା। ରାସ୍ତା ମଝିରେ ସୋୟାବିନ ଚାଷ ଖବର ପାଇବା ପରେ ପ୍ରଶାସନ ଏହାର ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚ ପରେ ଲାଲା ଯାଦବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି।
Bureau report, live Odisha news.